ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆଜିଠୁ ହେବ ବର୍ଷା। ବର୍ଷାର ବିସ୍ତୃତି ବଢ଼ିବା ସହିତ 29 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ଫଳରେ ସକ୍ରିୟ ହେବ ମୌସୁମୀ। ତେବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଫଳରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ରାଜ୍ୟରେ ବର୍ଷା। ଆଜି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏହା ସହିତ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 27ରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏହି ଘୂର୍ଣ୍ଣିବଳୟ ଆଗକୁ ଆହୁରି ଘନୀଭୂତ ହେବ କି ନାହିଁ, ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇନି। ସେହିଭଳି ଉପକୂଳ ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁ ଚଳାଚଳ ରହୁଛି, ଯେଉଁ କାରଣରୁ ଗରମ ସହିତ ବାୟୁମଣ୍ଡଳରେ ଜଳୀୟ ବାଷ୍ପ 60% ରହୁଛି, ଯାହା ପ୍ରଭାବରେ କାଁ ଭାଁ କେତୋଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। 27 ତାରିଖ ପରେ ସିଷ୍ଟମ ବଦଳି ଆଭ୍ୟନ୍ତରୀଣ ଓଡ଼ିଶା କିମ୍ବା ଛତିଶଗଡ଼, ଝାଡ଼ଖଣ୍ଡ ସଂଲଗ୍ନ ଓଡ଼ିଶାରେ ବର୍ଷା ହୋଇପାରେ। ତେବେ ଏହି ବର୍ଷା ଦ୍ୱାରା ବିଶେଷ ଭାବରେ ଜୁନ୍ ମାସର ନିଅଣ୍ଟିଆ ବର୍ଷାର ଭରଣ ହୋଇନପାରେ।
ଆଜିଠୁ ବଢ଼ିବ ବର୍ଷାର ବିସ୍ତୃତି। ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି ଘୂର୍ଣ୍ଣିବଳୟ। ଘୂର୍ଣ୍ଣିବଳୟ ସକ୍ରିୟ କରିବ ମୌସୁମୀ ବାୟୁକୁ, ଯାହାର ପ୍ରଭାବରେ ଆଜିଠୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ ଏବଂ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆଜି କେଉଁ କେଉଁ ଜିଲ୍ଲାରେ କେତେ ବର୍ଷା ହେବ ତା ଉପରେ ମଧ୍ୟ ନଜର ପକାଇବା। ଯେଉଁଭଳି ଭାବରେ ଖରା, ଗରମ, ଗୁଳୁଗୁଳି ଅଣାୟତ୍ତ କରୁଛି ଏବଂ ବିଶେଷ କରି ଗୁଳୁଗୁଳି ଯଦି କହିବା ଉତ୍ତର ଉପକୂଳ ଓଡ଼ିଶାରେ ଅଣାୟତ୍ତ କରୁଛି, ନିଶ୍ଚିତ ଭାବରେ ରାଜ୍ୟବାସୀ ବର୍ତ୍ତମାନ ଆମେ ଯଦି କହିବା ବର୍ଷାକୁ ଅପେକ୍ଷା କରି ରହିଥିବା ବେଳେ ଆଜି ପାଖାପାଖି ସାରା ରାଜ୍ୟରେ ବର୍ଷା ହାଲୁକାରୁ ମଧ୍ୟମ ଧରଣର ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ତାରି ଭିତରେ ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବା ସହିତ କନ୍ଧମାଳ, ରାୟଗଡ଼ା ଏବଂ ଗଜପତି, ଗଞ୍ଜାମ ଏଇ ଯେଉଁ 6 ଜିଲ୍ଲା କଥା କହିଲି, ଏଇ 6 ଜିଲ୍ଲାରେ ପ୍ରବଳ ବର୍ଷା ରହିବ। ଅର୍ଥାତ୍ ପାଖାପାଖି 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ଅର୍ଥାତ୍ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ କିଛି ସ୍ଥାନରେ। ବିଶେଷ କରି କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ଭାରୀ ବର୍ଷା ହେବ। ବାକି ଯେଉଁ ଜିଲ୍ଲାଗୁଡ଼ିକର ଚିତ୍ର ରହିଛି ଆମେ ଯଦି ଦେଖିବା, ସେଠି ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ହାଲୁକା ବର୍ଷା ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲିର ଚିତ୍ର ଯଦି ଆମେ ଦେଖିବା, ଆହୁରି ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ସାରା ରାଜ୍ୟରେ ଆପଣ ଯଦି ଦେଖିବେ ବର୍ଷା ନେଇ କେବଳ ବୌଦ୍ଧ ଜିଲ୍ଲାକୁ ଛାଡ଼ିଦେଲେ ଆମେ ଯଦି ଦେଖିବା ପ୍ରାୟ ସାରା ରାଜ୍ୟରେ ଆମେ ଯଦି ଦେଖୁଛେ ହାଲୁକା ବର୍ଷା ରହିବ। ସବୁ ପ୍ରତି ଜିଲ୍ଲାରେ ଝଡ଼ ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ବର୍ଷା ହେବ। କିନ୍ତୁ ତାରି ଭିତରେ ଯଦି ଆମେ ଦେଖିବା ଦକ୍ଷିଣ ଓଡ଼ିଶାର ଚିତ୍ର କହୁଛି, ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷାର ଆକଳନ କରାଯାଉଛି। ଆମେ ଯଦି ଆଉ ଗୋଟିଏ କଥା ମଧ୍ୟ ଏଠି କହିବା, ଯେତେବେଳେ ଘୂର୍ଣ୍ଣିବଳୟଟିଏ ସୃଷ୍ଟି ହୋଇଛି ତାହା ତ ଅଧିକ ଘନୀଭୂତ ହେବ କି ନାହିଁ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିନାହିଁ ବା ସୂଚନା ଦେଇନାହିଁ। କିନ୍ତୁ ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଉପକୂଳରେ ଗୋଟିଏ ଛୋଟିଆ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏଥିପାଇଁ ଛୋଟ ଲଘୁଚାପ କରାଯାଉଛି ଯେ ଲଘୁଚାପର ବିଶେଷ ପ୍ରବାହ ଆମେ ଯଦି କହିବା ସେତେ ମାତ୍ରାରେ ସାରା ରାଜ୍ୟକୁ ପଡ଼ିବ ନାହିଁ, କିନ୍ତୁ ଦକ୍ଷିଣ ଓଡ଼ିଶା ଉପକୂଳରେ ଏହାର ପ୍ରଭାବରେ ଭାରୀ ମାତ୍ରାରେ ବର୍ଷାର ସମ୍ଭାବନା ଜାହିର କରାଯାଇଛି। ବିଶେଷ କରି ଆମେ ଯଦି ଦେଖୁଛେ ଯେଉଁଭଳି ଭାବରେ ଯେଉଁ କଥା କୁହାଯାଉଛି ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ ଏଇସବୁ ଜିଲ୍ଲାଗୁଡ଼ିକରେ ଭାରୀ ବର୍ଷା ହେବ। ଏବଂ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସହିତ ଆମେ ଯଦି ଦେଖୁଛେ ପାଖାପାଖି ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡି ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଏଠି ମଧ୍ୟ ଭାରୀ ବର୍ଷାର କୋଉଠି ନା କୋଉଠି ଆକଳନ କରାଯାଉଛି। ଏଠି ମଧ୍ୟ ପାଖାପାଖି 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ ଏବଂ ଧୀରେ ଧୀରେ ଆମେ ଯଦି ଦେଖୁଛେ ଏହା ଉତ୍ତର ଉପକୂଳକୁ ମଧ୍ୟ ଧୀରେ ଧୀରେ ବଢ଼ିବ ଏବଂ 28 29 ତାରିଖ ଭିତରେ ଯଦି ଆମେ ଦେଖୁଛେ ଉତ୍ତର ଉପକୂଳର ଅଧିକାଂଶ ଜିଲ୍ଲାରେ ବର୍ଷା ରହିବ। ତା ସାଙ୍ଗକୁ ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟ ବର୍ଷା ରହୁଛି। ଯେଉଁଭଳି ଭାବରେ ବରଗଡ଼ରେ ଆମେ ଦେଖୁଛେ ଅତି ପ୍ରବଳ ବର୍ଷାର ସୂଚନା ରହୁଛି। ଆମେ ଯଦି କହୁଛେ ଆଇସୋଲେଟେଡ୍ ହେଭି ରେନ୍ ଅର୍ଥାତ୍ ପାଖାପାଖି 11 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ତା ସାଙ୍ଗକୁ ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଗଜପତି, ଗଞ୍ଜାମ, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଅର୍ଥାତ୍ ଆମେ ଯଦି କହୁଛେ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱରରେ ମଧ୍ୟ ଭଲ ବର୍ଷା ରହିଛି। କେନ୍ଦୁଝର ଭଳି ଜିଲ୍ଲାଗୁଡ଼ିକ ଯଦି ଉତ୍ତର ଓଡ଼ିଶାର କେନ୍ଦୁଝର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଭଲ ବର୍ଷା ହେବ। ବାକି ଉତ୍ତର ଉପକୂଳ ସାଙ୍ଗକୁ ଆଭ୍ୟନ୍ତରୀଣରେ ପ୍ରାୟ ସବୁ ଜିଲ୍ଲାଗୁଡ଼ିକରେ ଆମେ ଯଦି କହିବା ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି ଆସନ୍ତାକାଲି। ଏଇଭଳି ଭାବରେ ଯଦି ଆମେ ଦେଖୁଛେ 29 ତାରିଖରେ କ୍ରମଶଃ ବର୍ଷାର ପ୍ରଭାବ କମିବ ବୋଲି ଯାହା କହିଛି ଏବଂ ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ତିନି ଜିଲ୍ଲା ଯାହା କଥା କହିଲି ସେଥିରେ ମଧ୍ୟ ବର୍ଷା ରହିବ। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ରର ଖବର ଉପରେ ନଜର ରହିଛି। ଆଜି ମଧ୍ୟ ଜଣାପଡ଼ିବ ଆଲର୍ଟ ଆହୁରି କାହା କାହାକୁ ଦିଆଯାଉଛି। ଏ ଯେଉଁ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ ଗତକାଲି ସୃଷ୍ଟି ହୋଇଛି ତାହା ଅଧିକ ଘନୀଭୂତ ହେଉଛି କି ତା ଉପରେ ନଜର ରହିଛି। କିନ୍ତୁ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ହେବ କୁହାଯାଉଛି। ଏବଂ ଆଜି ଆମେ ଯଦି କହିବା ବିଶେଷ କରି ମଧ୍ୟାହ୍ନ ପରେ ବା ଅପରାହ୍ନ ଠାରୁ ପାଣିପାଗରେ ପରିବର୍ତ୍ତନ ହୋଇପାରେ ଏବଂ ବର୍ଷା ଆରମ୍ଭ ହୋଇପାରେ। ଆସନ୍ତାକାଲି ମଧ୍ୟ ରାଜ୍ୟର।
ପ୍ରାୟ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।